ଗାଁକୁ ରାସ୍ତା ନଥିବାରୁ 5 କିଲୋମିଟର ଖଟିଆରେ ବୁହା ହୋଇ ମେଡିକାଲ ଗଲେ ମହିଳା ରୋଗୀ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବାଂଶପାଳ ବ୍ଲକ ଛଡ଼ାଡିହି ଗାଁରେ। ଗାଁକୁ ରାସ୍ତା ନଥିବାରୁ ଲୋକେ 5 କିଲୋମିଟର ଖଟିଆରେ ବୋହି ରୋଗୀକୁ ନେଲେ ମେଡିକାଲ। ତେବେ ଗତକାଲି ଛଡ଼ାଡିହି ଗାଁର ସୁରେଶ ମୁଣ୍ଡାଙ୍କ ପତ୍ନୀ ନାମସୀ ମୁଣ୍ଡା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଗାଁକୁ ସବୁଦିନିଆ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରି ନଥିଲା। ଫଳରେ ବାଧ୍ୟ ହୋଇ ନାମସୀକୁ ଏକ ଖଟିଆରେ ଗାଁ ଲୋକେ 5 କିଲୋମିଟର ବୋହି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ରାସ୍ତା ମରାମତି ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପ୍ରଶାସନର ଏଥିପ୍ରତି କୌଣସି ନଜର ପଡ଼ିନାହିଁ। ଫଳରେ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ବିଜୟ କୁମାର ମହାନ୍ତଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।
ଆଉ ଭଉଣୀ, କି ନା ତୋର?
ଆଜ୍ଞା, ପଦ୍ମିନୀ ଦେଉରୀ।
ଘର କୋଉଠି?
ଘର ଛଡ଼ାଡି।
ଏଟା କୋଉ ପଞ୍ଚାୟତ?
ଆଜ୍ଞା, ରାୟଗଡ଼ା।
ଆଉ ବ୍ଲକ?
ବ୍ଲକ।
ଆଉ କୋଉ ଦେଖିଆ କ'ଣ ଏମିତି ଗାଡ଼ି ସବୁ ଖଟିଆରେ ବୋହୁଛ?
କୁହନ୍ତୁନି ଆଜ୍ଞା, ଆମ ପେସେଣ୍ଟ ବେଳକୁ ବି ଏଇଭଳିଆ ଖଟିଆରେ ଆଜ୍ଞା ଏଇଠିକି ଧରିକି ଆସିଲେ। ତାପରେ ଏଇ ଶିଶୁ ଜନ୍ମ ହେଲା ଆଉ ବହୁତ ଅବସ୍ଥାରେ। ଆଉ ସବୁବେଳେ ଆଜ୍ଞା ଏଇଭଳିଆ ଏଇ ଛୁଆ ବି ବୋଧେ ଆଜ୍ଞା ଧରିକି ଆସିଛୁ ଆମେ, ଯେଉଁ ଛୁଆ ବି ଜନ୍ମ ହେଲା। ଆଉ କ'ଣ କରିବା ଆଜ୍ଞା, ଏମିତି ଏଇନା ବି ବର୍ତ୍ତମାନ ଏଇ ପେସେଣ୍ଟ ପାଇଁ ଆମ୍ବୁଲାନ୍ସ ଡକା ହେଇଛି। ଆଉ ଆମ ରାସ୍ତା ବହୁତ ଅସୁବିଧା ଆଜ୍ଞା।
ଏଠୁ କେତେ କିଲୋମିଟର ହେଉଛି?
5 କିଲୋମିଟର।
5 କିଲୋମିଟର ପୁରା ବୋହିକି ଆଣିଛ?
ହଁ, 5 କିଲୋମିଟର। ଏଇ ଛୁଆ ପିଲା ଧରିକି, ଏଇ ଯେ ବର୍ଷା ଆସିଛି ଆଜ୍ଞା, ଛୁଆ ପିଲା ଧରିକି ଆମେ ଆସୁଛୁ। ସେଇ ପେସେଣ୍ଟକୁ ଧରିକିରି ତାଙ୍କ ପୁଚା ପୁଚା ସମସ୍ତେ ବୋହିକି ଆଣୁଛୁ ସାହାଯ୍ୟ କି ଆଉ ଆମ ସାହିର।
କ'ଣ କି?
ମୋ ନାଁ ସାବିତ୍ରୀ ପ୍ରଧାନ।
ଆଉ ତମେ ଆଶା ଅଛ? ଆଉ ଆଚ୍ଛା, ଇଏ ତ ଦେଖୁଛୁ, ପ୍ରତ୍ୟେକ ଆମେ ଦେଖୁଛୁ ମାସରେ ଥରେ ଗୋଟେ ଗୋଟେ ଖଟିଆରେ ବୁହା ହେଲାଣି। ଆଉ ଏଠି ରାସ୍ତାଘାଟ କଥା ସରକାର ଶୁଣୁନାହାନ୍ତି। ତ ୟା ବିଷୟରେ କ'ଣ କହିବା ପାଇଁ ଚାହୁଁଛ ଆପଣ?
ରାସ୍ତା ହେଉ, ଆମେ ମା ମାନେ ଟିକେ ଭଲରେ ଯାଆନ୍ତୁ, ଭଲରେ ଆସନ୍ତୁ। ଆଉ ବେଳ ପଇନେ ବି ପାଇତେ ନାହିଁ ଗାଡ଼ି ଘୋଡ଼ା। ଆଉ ଅନ୍ୟ ଗାଡ଼ି ଧରିକିରି ଆସିନେ 1000 1500 ବୋଲି କୁହନ୍ତି। କୋଉ ମାର କି କୋଉ ବାପର ଏତିକି ପଇସା ଥିବ କି ଯେ ସେମାନେ ପେସେଣ୍ଟ ନେଇ ଯିବେ ମେଡ଼ିକାଲ? ଆଉ ଗଭର୍ଣ୍ଣମେଣ୍ଟ ଗାଡ଼ି ନଥିନେ ନାହିଁ।
ହଁ, ନାଇଁ, ଇଏ ବି ନା ଦେଖାଯାଉଛି ନା 108 ସିନା ନେଇଗଲା ଆସିକି 5 କିଲୋମିଟର ଦୂରରେ, କିନ୍ତୁ ଆସିଲା ବେଳେ ତ ପୁଣି ଅଟୋ କରିକି ଆସିତେ ପଡ଼ିବ।
ଆସିଲା ଅଟୋ କରି ଆସନ୍ତି ଆଉ।
ପୁଣି ଚାଲି ଚାଲି ଥରେ ଖଟିଆରେ ବୋହିକି ନେବେ?
ହଁ, ଖଟିଆରେ ବୋହିଦେବା ପାଇଁ ମଙ୍ଗନ୍ତି ନାହିଁ, ବାଟରେ ଜିରେଇ ଜିରେଇ ଯାଆନ୍ତି।
ଯେତେ ରୋଗୀ ଭଳିଆ ଖଟିଆରେ ବୋହିକି ନିଏ?
ଆଜ୍ଞା।
ହାଁ?
ଏଇଭଳିଆ।
ବୋହିକି ଆଣିବା ପାଇଁ ପଡ଼େ।
ସମସ୍ତେ।
ଆମେ ଭେଚେଣ୍ଡି ଆସୁଛନ୍ତି, ବହୁତ କଷ୍ଟରେ ଆସୁଛୁ ଭେଚେଣ୍ଡିରେ। ଭେଚେଣ୍ଡି ଆସୁଛୁ।
ହଁ, ଇଏ ଟୀକା ଦେବା ପାଇଁ, ହଁ, ସେ ବି କହୁଛନ୍ତି ତ ଚପଲ ବି ଧରି ହଉନି।
ଚପଲ ବ୍ୟାଗ ଧରୁ, ବହୁତ କଷ୍ଟ କରିକିରି ଯାଉଛୁ ଆସୁଛୁ।
ବହୁତ ଅସୁବିଧା।